ନମସ୍କାର ବନ୍ଧୁଗଣ, ଆଜି ମୁଁ କହିବାକୁ ଯାଉଛି ଦୁନିଆର ୫ଟି ସବୁଠୁ ଖତରନାକ ସଡ଼କ ବିଷୟରେ, ଯେଉଁଠାରେ ମୃତ୍ୟୁ ସବୁ ସମୟରେ ଲୋକଙ୍କୁ ଅପେକ୍ଷା କରିଥାଏ। କିନ୍ତୁ ତଥାପି ଲୋକମାନେ ଏହି ଆଡ଼ଭେଞ୍ଚରର ମଜା ନେବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି। ଯଦି ଆପଣଙ୍କୁ ଡ୍ରାଇଭିଂ କରିବା ପସନ୍ଦ ଅଟେ, ତାହେଲେ ଭୁଲରେ ବି ସେହି ଜାଗାକୁ ଯାଆନ୍ତୁ ନାହିଁ, କାରଣ ସେଠାକୁ ଯିବା ମୃତ୍ୟୁକୁ ଆପଣେଇବା ସହ ସମାନ। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଜାଣିବା ସେହି ଖତରନାକ ସଡ଼କ ବିଷୟରେ। ନର୍ଥ ୟଙ୍ଗସ୍ ରୋଡ଼। ଏହି ରୋଡ଼କୁ ହତ୍ୟାକାରୀ ରୋଡ଼ ଭାବରେ ମଧ୍ୟ ଜଣାଯାଏ। ଏହାର କାରଣ ଏଠାରେ ପ୍ରତିବର୍ଷ 100ରୁ 200 ଲୋକଙ୍କ ମୃତ୍ୟୁ ଏଠାରେ ଯିବା ଆସିବା କରିବା ସମୟରେ ହୋଇଥାଏ, ଯାହାଙ୍କ କବର ଆପଣଙ୍କୁ ରାସ୍ତା କଡ଼ରେ ଦେଖିବାକୁ ମିଳିଯିବ। ଏହି କବର ସେହିମାନଙ୍କର ଯେଉଁମାନଙ୍କର ସେହି ରାସ୍ତାରେ ମୃତ୍ୟୁ ହୋଇଛି। ଦୁର୍ଘଟଣା ଯୋଗୁଁ ସେଠାକାର ସରକାର ରାସ୍ତାଟିକୁ ବନ୍ଦ କରିଦେଇଥିଲେ, କିନ୍ତୁ ସହରର ଏକ ପାଖରୁ ଅନ୍ୟ ପାଖକୁ ଯିବା ପାଇଁ କେବଳ ଏକମାତ୍ର ରାସ୍ତା ହୋଇଥିବାରୁ ଏହାକୁ ପୁଣି ଖୋଲି ଦିଆଯାଇଛି। ଜେମ୍ସ ଡାଲ୍ଟନ ହାଇୱେ। ଏହି ସଡ଼କ ସେହି ଲୋକମାନଙ୍କ ପାଇଁ ନୁହେଁ ଯେଉଁମାନେ ଏବେ ଏବେ କାର୍ ଚଲାଇବା ଶିଖିଛନ୍ତି। ଏ ହାଇୱେ ପାଖାପାଖି 414 କିଲୋମିଟର ଲମ୍ବା ଅଟେ। ଏହି ରାସ୍ତାରେ ଅଧିକତର ମାଲ ପରିବହନ ଗାଡ଼ି ଅର୍ଥାତ୍ ଟ୍ରକ୍ ଯାତାୟାତ କରେ, ଯାହାର ସ୍ପିଡ଼ ସବୁବେଳେ ଅଧିକ ଥାଏ। ଏହି ରାସ୍ତାରେ ନା କୌଣସି ପେଟ୍ରୋଲ ପମ୍ପ ଅଛି, ନା ଏହାର ଆଖପାଖରେ କେହି ରୁହନ୍ତି। ଏଠାରେ ପବନ ଏତେ ମାତ୍ରାରେ ବହେ କି ବଡ଼ ବଡ଼ ଟ୍ରକ୍ ଓଲଟି ପଡ଼େ। ଏଠାରେ ପଡ଼ୁଥିବା ପଥର ଦ୍ୱାରା ଗାଡ଼ିର ହେଡ଼ଲାଇଟ୍ ଓ କାଚ ଭାଙ୍ଗିଯାଏ। ବେଳେବେଳେ ଏହି ସଡ଼କରେ ଏତେ କୁହୁଡ଼ି ହୁଏ କି ସାମ୍ନାରୁ ଆସୁଥିବା ଗାଡ଼ି ଦେଖାଯାଆନ୍ତି ନାହିଁ, ଯେଉଁ କାରଣରୁ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବଢ଼ିଯାଏ। ଯଦି ଆପଣ ଆଲାସ୍କା ବୁଲିବାକୁ ଯାଉଛନ୍ତି ଆଉ ସେଠାରେ କାର୍ ଭଡ଼ାରେ ନେଉଛନ୍ତି, ତାହେଲେ କାର୍କୁ ଡାଲ୍ଟନ ରୋଡ଼ ଉପରକୁ ନେଇପାରିବେ ନାହିଁ। ଆଟଲାଣ୍ଟିକ୍ ଓସିଆନ୍ ରୋଡ଼। ଏହି ରାସ୍ତା ନରୱେର ସମୁଦ୍ର ଉପରେ ବନାଯାଇଛି, ଯାହାକି ରୋଡ଼ ଟ୍ରିପ୍ ପାଇଁ ବେଷ୍ଟ ଜାଗା ଅଟେ। କିନ୍ତୁ ଏଠାରେ ସବୁ ସମୟରେ ବିପଦ ମାଡ଼ି ରହିଥାଏ। ଏଠାରେ ଆପଣଙ୍କର ଛୋଟ ମିଷ୍ଟେକ୍ ଆପଣଙ୍କୁ ମୃତ୍ୟୁ ମୁଖକୁ ଠେଲିଦିଏ। ଯଦି ଆପଣଙ୍କ କାର୍ ବ୍ରିଜ୍ର ବାହାରକୁ ଯାଏ, ତ ଆପଣ କାର୍ ସହିତ ସମୁଦ୍ରର ଗଭୀରତାରେ ଲୀନ ହୋଇଯିବେ। ଫ୍ରେଣ୍ଡସ୍, ଆପଣଙ୍କୁ ବାଇକ୍ ଚଲାଇବା ପସନ୍ଦ ନା କାର୍ ଚଲାଇବା ପସନ୍ଦ ଓ ଆପଣଙ୍କ ପାଖରେ କେଉଁ ବାଇକ୍ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏସିମା ଓହାସି ବ୍ରିଜ୍। ଏହି ବ୍ରିଜ୍କୁ ବହୁ ଉଚ୍ଚ ବନାଯାଇଛି, ଯାହାଫଳରେ ଏହା ତଳେ ଜାହାଜ ସହଜରେ ଯାଇ ଆସିପାରିବ। ଏହି ବ୍ରିଜ୍ ଉପରେ ଯିବା ମୃତ୍ୟୁକୁ ନିମନ୍ତ୍ରଣ ଦେବା ସହ ସମାନ ଅଟେ, କିନ୍ତୁ ଲୋକମାନଙ୍କୁ ସହରର ଏକ ପାଖରୁ ଅନ୍ୟ ପାଖକୁ ଯିବା ଆସିବା କରିବା ପାଇଁ ଏହି ବ୍ରିଜ୍ ଉପରେ ଯିବାକୁ ପଡ଼ିଥାଏ। ଯଦି ଆପଣ ହିମ୍ମତବାଲା ଅଟନ୍ତି, ତାହେଲେ ଆପଣଙ୍କୁ ଥରେ ନା ଥରେ ଏହି ବ୍ରିଜ୍ ଉପରକୁ ଯିବା ଦରକାର। ଷ୍ଟେଲଭିଓ ପାସ୍। ଏହି ସଡ଼କ ନିଜର ଅଙ୍କାବଙ୍କା ଟର୍ଣ୍ଣିଂ ଯୋଗୁଁ ଦୁନିଆ ସାରା ଚର୍ଚ୍ଚାରେ ରହିଥାଏ। ଏଠାକୁ ଆସି ବଡ଼ରୁ ବଡ଼ ଡ୍ରାଇଭର ଡରିଯାଆନ୍ତି, କାରଣ ଯଦି ଆପଣଙ୍କର ଗାଡ଼ିର ଟିକିଏ ବି ବାଲାନ୍ସ ବିଗିଡ଼ିଲା, ତାହେଲେ ଆପଣଙ୍କ ଗାଡ଼ି ସିଧା ଯାଇ ଖାଇରେ ପଡ଼ିବ। ବେଳେବେଳେ ଏଠାରେ ପାହାଡ଼ର ମାଟି ଧସିଯିବା ଫଳରେ ବଡ଼ ବଡ଼ ପଥର ତଳକୁ ଆସିଯାଏ, ଯାହା ଏହି ରାସ୍ତାକୁ ଆହୁରି ଖତରନାକ ବନେଇ ଦିଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ର ଘଣ୍ଟି ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ପ୍ରଥମେ ପାଇପାରିବେ।